ବିସି କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମସୁର ଡାଲି ବରାର ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି ଗୋଟେ ବଡ଼ ସାଇଜ୍ର କପ୍ରେ ଗୋଟେ କପ୍ ମସୁର ଡାଲି, ତାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଆଉ ନେଇଛି 4ରୁ 5ଟି ରସୁଣ, ଫାଳେ ପିଆଜ, 3ଟି କଞ୍ଚା ଲଙ୍କା, ନେଇଛି ତେଲ, ଗୋଟେ ଟମାଟର ପ୍ୟୁରି ନେଇଛି, ଛୋଟ ଛୋଟ କାଟି ନେଇଛି ଗୋଟେ ପିଆଜକୁ, ଅଦା ରସୁଣ ପେଷ୍ଟ 2 ଚାମଚ, କରି ଲିଭ୍ସ, ଆଉ ନେଇଛି ଆଳୁ, ଆଉ ନେଇଛି ପାଣି। ଆଉ ମସଲାରେ ନେଇଛି ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଚିନି। ଏବେ ମୁଁ ମସୁର ଡାଲି, କଞ୍ଚା ଲଙ୍କା, ରସୁଣ ଆଉ ପିଆଜକୁ ଗୋଟେ ମିକ୍ସିରେ ଦେଇଦେଲି। ସେଥିରେ ମୁଁ ଗୋଟେ ଡେମ୍ଫା କରି ଲିଭ୍ସ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଖଦଡ଼ା ଖଦଡ଼ା ଭାବରେ ବାଟି ନେବା। ପୁରା ଫାଇନ୍ ପେଷ୍ଟ କରିବା ନାହିଁ, ନହେଲେ ଖାଇବା ପାଇଁ ଭଲ ଲାଗିନଥାଏ। ଦେଖନ୍ତୁ, ଏପରି ଭାବରେ କରିବେ। ତାକୁ ଗୋଟେ ସାଇଡ଼ରେ ରଖିଦେଲି। ଏବେ ମୁଁ କଢ଼େଇଟି ଗରମ କରିନେଇଛି, ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ମୁଁ 4ରୁ 5 ଚାମଚ ନେଇଛି। ଏବେ ମୁଁ ତେଲ ଗରମ ହେଉଥିବା ପର୍ଯ୍ୟନ୍ତ ଏଥିରେ ମୁଁ ଫାଳେ ପିଆଜରକୁ ଚୁନ ଚୁନ କରି କାଟି ନେଇଛି ଆଉ ଭୃସୁଙ୍ଗା ପତ୍ର ଗୋଟେ ଡେମ୍ଫାକୁ କାଟିକି ସେଇ ପେଷ୍ଟ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଏପଟେ କଢ଼େଇ ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଲି ଗୋଟେ ଚାମଚରେ, ଛୋଟ ଛୋଟ ବଡ଼ା ସାଇଜ୍ର କରିନେଉଛି। ଏପରି ଭାବରେ ଆପଣ କରିବେ। ଆକୁ 4ଟା ବେଳେ ଏପରି ଭାବରେ କରିକି ସ୍ନାକ୍ସ ଆଇଟମ୍ ଭାବରେ ମଧ୍ୟ ଖାଇପାରନ୍ତି ଆଉ ଏପରି ବରା କରିକି ତରକାରୀ ମଧ୍ୟ କରିପାରନ୍ତି। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇଗଲା। ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ରେଡ଼୍ ରେଡ଼୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଫ୍ରାଏ କରିବେ। ତାକୁ ଫ୍ରାଏ କରିନେଇଛି। ସେପରି ଭାବରେ ମୁଁ ଆଉ ଥରେ ମଧ୍ୟ ଦେଇଦେଲି। ଏବେ ତାକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ମୋର ଏତିକି ହେଇଛି। ଆପଣ ଏହିପରି ଭାବରେ ବିନା ତରକାରୀ କରିକି ମଧ୍ୟ ଏହିପରି 4ଟା ସମୟରେ କିମ୍ବା କୌଣସି ଟାଇମ୍ରେ ଆପଣଙ୍କୁ ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଲା, ଏପରି ଭାବରେ କରିକି ଆପଣ ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ। ତା ସାଥିରେ ଟିକେ ଟମାଟୋ ସସ୍ ଆଉ କଞ୍ଚା ପିଆଜ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିହାତି ଭଲ ଟ୍ରାଏ କରିବେ। ଏବେ ମୁଁ କଢ଼େଇରେ ତେଲ ଦେଇଦେଲି, ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଲି। ଏବେ ମୁଁ ଆଳୁ ଗୁଡ଼ିକ ଭାଜି ନେବି। ଦେଖନ୍ତୁ, ମୁଁ 2ଟି ଆଳୁ ନେଇଛି, ଆପଣ ଆପଣଙ୍କ ଫ୍ୟାମିଲି ଅନୁସାରେ ନେବେ। ଆପଣ ଆଳୁ ନ ଦେଇ ବି ପାରନ୍ତି, କିନ୍ତୁ ମୋତେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଆଳୁ ଦେଇଛି। ଦେଖନ୍ତୁ, ଏପରି ଭାବରେ ଢାଙ୍କୁଣା ବନ୍ଦ କରିକି 4ରୁ 5 ଥର ଏପରି ଭାବରେ ଏପଟ ସେପଟ କରିନେବେ। ଆଳୁ ଆମର ହେଇଗଲାଣି, ହାଲକା ଭଜା ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ତାକୁ କାଢ଼ି ନେଇଛି। ସେଇ ତେଲରେ ହିଁ ଏବେ ମୁଁ ସେଥିରେ ଦେଇଦେବି ଅଧା ଚାମଚ ଚିନି। ତାକୁ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ସେଥିରେ ଆମେ ପିଆଜ ଦେଇଦେବା, ଚୁନ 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 କରି କାଟିକି ରଖିଥିଲେ, ଆଉ ଦେଇଦେବା କରି ଲିଭ୍ସ। କରି ଲିଭ୍ସ ଦେବା ଦ୍ୱାରା ଏଇ ମସୁର ଡାଲି ବରାର ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେଇ ଅନୁସାରେ ଦେବେ। ଆଉ ଦେଇଦେଲି ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ଏବେ ସେଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଉଛି। ତାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ମୁଁ ଗୋଟେ ଟମାଟରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏପରି ଭାବରେ ପୁରା ତେଲ ଆମର ଛାଡ଼ି ଆସିଲାଣି। ଏବେ ସେଥିରେ ଟିକିଏ ପାଣି ଦେଇକି ଆଉ ଟିକିଏ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଟିକିଏ ପାଣି ନେଇଛି।
ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ଏବେ ସେଥିରେ ଆମେ ଆଳୁ ଦେଇ ଦେଉଛେ। ତେଲ ଯେତେବେଳେ ଆମର ଛାଡ଼ିଗଲା, ସେତିକି ବେଳେ ମୁଁ ଆଳୁ ଦେଲି। ତାକୁ ଭଲ ଭାବରେ କଷି ନେଇଛି ମୁଁ। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ, ଆପଣ ସେଇ ଅନୁସାରେ ଦେବେ। ଯେହେତୁ ଡାଲି ବଡ଼ା, ସେଗୁଡ଼ିକ ଝୋଳ ଟାଣି ନେବ, ସେଥିପାଇଁ ଟିକେ ବେଶୀ ପାଣି ଦେବେ। ଦେଖନ୍ତୁ, ଏବେ ଢାଙ୍କୁଣା ବନ୍ଦ କରିକି ଆଳୁ ଗୁଡ଼ିକ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ସିଝିଗଲାଣି। ଏବେ ସେଥିରେ ମୁଁ ଡାଲି ବୁଡ଼ା ଗୁଡ଼ିକ ଆଡ଼୍ କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଦ୍ୱିପହର ଟାଇମ୍ରେ, ଲଞ୍ଚ ଟାଇମ୍ରେ କରିବେ ତରକାରୀ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, 2 ମିନିଟ୍ ପାଇଁ ମୁଁ ଢାଙ୍କୁଣା ବନ୍ଦ କରିଦେଇଥିଲି। ଆମର ପ୍ରସ୍ତୁତ ହେଇଗଲାଣି ଡାଲି ବଡ଼ାର ତରକାରୀ। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିହାତି ଭାବରେ ପ୍ରସ୍ତୁତ କରିବେ ଏପରି ଭାବରେ ଡାଲି ବଡ଼ାକୁ। ଯଦି ଆପଣ ତରକାରୀ ନ କରିବା ପାଇଁ ବି ଚାହୁଁଛନ୍ତି, ସେ ଏଇ ଡାଲି ବଡ଼ାକୁ ଆପଣ ଖାଲି ପେଟରେ ମଧ୍ୟ ଖାଇପାରନ୍ତି ସ୍ନାକ୍ସ ଆଇଟମ୍ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଡାଲି ବଡ଼ାଟି। ଯଦି ଆପଣଙ୍କୁ ମୋର ଏଇ ଚ୍ୟାନେଲ୍ ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।